ନିଟ୍ ପରୀକ୍ଷାରେ ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ର ସଫଳତା। ଚଳିତ ବର୍ଷ ପ୍ରକାଶ ପାଇଥିବା ନିଟ୍ ପରୀକ୍ଷାରେ ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ କୋଚିଂ ସେଣ୍ଟର ସଫଳତା ହାସଲ କରିଛି। ପରୀକ୍ଷାରେ କୋଚିଂ ସେଣ୍ଟରର 120 ଜଣ ଛାତ୍ରଛାତ୍ରୀ 580ରୁ ଅଧିକ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଛାତ୍ରୀ ସୁଶ୍ରୀ ସଙ୍ଗୀତା ସାହୁ ସମୁଦାୟ ମାର୍କ 720ରୁ 697 ମାର୍କ ହାସଲ କରିବା ସହ ସର୍ବଭାରତୀୟ ସ୍ତରରେ ର୍ୟାଙ୍କରେ ସଙ୍ଗୀତା ସର୍ବଭାରତୀୟ ସ୍ତରରେ 208 ନମ୍ବର ସ୍ଥାନ ହାସଲ କରିଥିବା ବେଳେ ସ୍ୱତନ୍ତ୍ର ବର୍ଗରେ 42 ନମ୍ବର ସ୍ଥାନରେ ରହିଛନ୍ତି। ସେହିପରି ଦେବାଶିଷ ସାହୁ, ପ୍ରଦ୍ୟୁମ୍ନ କୁମାର ସାହୁ, ରଚିତା ପ୍ରିୟଦର୍ଶିନୀ ରାଉତ, ଶୁଭ୍ରାଂଶୁ ଶେଖର କବି, ଶ୍ରୀକାନ୍ତ ବେହେରା, ମନୀଷା ନାୟକ, ବିକାଶ ପାତ୍ର, ଶୁଭଜିତ ସାହୁ, ଶରଣ ଶୋଭନ ମହାନ୍ତି, ଚନ୍ଦନ ସାମନ୍ତ, ନିଶିତ ରଞ୍ଜନ ଖୁଣ୍ଟିଆ, ହିମାଂଶୁ ସାହୁ, ମନିତ କୁମାର ରାଉତ, ରାଜକୁମାର ପରିଡ଼ା, ରୁଦ୍ରନାରାୟଣ ଧଳ ନିଟ୍ ପରୀକ୍ଷାରେ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି।
Chairman, Tetrahedron Group of Institution, Tangi. ଆମେ ଏକ୍ସପେକ୍ଟ କରୁଛୁ, ଏ ବର୍ଷ ଯେଉଁ ରେଜଲ୍ଟ ହେଇଛି, ଅତି କମ୍ରେ 17ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବେ। ଯଦି କଟଅଫ୍ 575 ପାଖାପାଖି କଟଅଫ୍ ଯାଏ, ମିନିମମ୍ 22-23ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବେ। ଆଉ ଆମ ପାଇଁ ଗର୍ବ ହେଉଛି, ମିନିମମ୍ ଦୁଇ ଜଣ ପିଲା ଏମ୍ସରେ ଆଡ଼ମିସନ୍ କରିବେ। ଜଣେ ହେଉଛି ସୁଶ୍ରୀ ସଙ୍ଗୀତା ସାହୁ, ତାକୁ ଆମେ ଏକ୍ସପେକ୍ଟ କରୁଛୁ ଦିଲ୍ଲୀ ଏମ୍ସରେ ଆଡ଼ମିସନ୍ କରିବ। ଆଉ ସେକେଣ୍ଡ ହେଉଛି ଦେବାଶିଷ ସାହୁ, ତାକୁ ଏକ୍ସପେକ୍ଟ କରୁଛୁ ଭୁବନେଶ୍ୱର ଏମ୍ସରେ ଆଡ଼ମିସନ୍ କରିବ। ମୁଁ ଆମ ରେଜଲ୍ଟ ବିଷୟରେ ଆଉ ଗୋଟେ ଲାଇନ୍ କହିବି। ଆମେ ଯେଉଁ ରେଜଲ୍ଟ ଦେଉଛୁ, ସେଇଟା 100% ଜେନ୍ୟୁନ୍ ରେଜଲ୍ଟ। ଆମେ ସମସ୍ତଙ୍କର ମୋବାଇଲ ନମ୍ବର ସହିତ ପ୍ରଡ୍ୟୁସ୍ କରିବୁ। ଏଥିରେ କୌଣସି ଇମ୍ପ୍ୟୁରିଟି ରେଜଲ୍ଟ ନାହିଁ। ଆପଣମାନେ ଦେଖୁଥିବେ, ବହୁତ ଇନଷ୍ଟିଚ୍ୟୁଟ୍ ସେମ୍ ଫଟୋ ଦୁଇଥର, ତିନିଥର, ପାଞ୍ଚ ଜାଗା ପ୍ରିଣ୍ଟ ହେଉଛି। ବଟ୍ ଆମେ ଯେତିକି ରେଜଲ୍ଟ ଆପଣଙ୍କୁ କହୁଛୁ, ଅତି କମ୍ରେ 17 ଆଡ଼ମିସନ୍, ଅତି ମ୍ୟାକ୍ସିମମ୍ 22-23 ଆଡ଼ମିସନ୍ ହେବ ବୋଲି ମୁଁ ଆଶା କରୁଛି।
Myself Susri Sangita Sahu, daughter of Gunadip Sahu, and I am from Jajpur near Balia. And I want to share my success with my teachers and my parents and my friend circle. ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କର ବ୍ଲେସିଂସ୍, ଟିଚର୍ ମାନଙ୍କର ବ୍ଲେସିଂସ୍, ତାଙ୍କର ହାର୍ଡ଼ୱାର୍କ, ତାଙ୍କର ଗାଇଡ଼ାନ୍ସ ପାଇଁ ଏଇଟା ପସିବୁଲ୍ ହେଇଛି। ସ୍ପେସିଆଲି ତ୍ରିଦେବ ସାର୍, ଯାହାଙ୍କର ଗାଇଡ଼ାନ୍ସ, ସେ କଲେଜର ଚେୟାରମ୍ୟାନ୍ ହେଇକି ବି ପିଲାଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ତାଙ୍କର ସବୁ ଭଲ ମନ୍ଦକୁ ମାନେ ଆଖିରେ ରଖି ସବୁବେଳେ ମାନେ ଗାଇଡ଼ାନ୍ସ ଦେଇଥାନ୍ତି। ଆଉ ବହୁତ ଏମ୍ ଅଛି, ଗୋଟେ ଏମ୍ ଅଛି ରେଡ଼ିଓଲୋଜିରେ କିଛି ପିଜି କରିବା ପାଇଁ। ରେଡ଼ିଓଲୋଜି ପରେ ତାପରେ ଏମ୍ଫିଲ୍, ପିଏଚ୍ଡି କରିବା ପାଇଁ ଟ୍ରାଏ କରିବି।
ଛାତ୍ରଛାତ୍ରୀମାନେ ଅନୁଷ୍ଠାନର ସମ୍ମାନ ବଢ଼ାଇବା ସହ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ବୋଲି ଅଧ୍ୟକ୍ଷ ତ୍ରିଦେବ ବେହେରା କହିବା ସହ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ଏହି ଉତ୍ସବରେ ବରିଷ୍ଠ ଅଧ୍ୟାପକ ବିକାଶ ମହାପାତ୍ର, କମଳାକାନ୍ତ ସାହୁ, ସୁବ୍ରକାନ୍ତ ମହାପାତ୍ର, କେଶବ ଚନ୍ଦ୍ର ନାଥ, ଅମିତାଭ ବେହେରା, ସଂଗ୍ରାମ କେଶରୀ ସାହୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଅଧ୍ୟାପକ ଡକ୍ଟର ସୁଭାଷ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଡକ୍ଟର ସୌମ୍ୟରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଛନ୍ତି।